ମୋର ଗୋଟିଏ ଉଦ୍ଦେଶ୍ୟ ସବୁବେଳେ ଆଜ୍ଞା, ସେବା, ସଂଘର୍ଷ, ବଳିଦାନ, ତ୍ୟାଗ, ତପସ୍ୟାର ଫଳ ଏଇଟା ମିଳିଛି ବୋଲି ମୁଁ ଭାବୁଛି।
2009 ମସିହାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ହାତେଇଥିବା ବେଳେ ଚଳିତ 2024 ନିର୍ବାଚନରେ ବିଜେଡ଼ି ଗଡ଼ ଭାଙ୍ଗି ବିଜେପି ହାତେଇଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଆମ ସହିତ ଅଛନ୍ତି ନବନିର୍ବାଚିତ ବିଜେପି ବିଧାୟକ, ଯିଏକି ଦୀର୍ଘ ବର୍ଷର ସଂଘର୍ଷ ପରେ ଜୀବନର ଶେଷ ଲଢ଼େଇ ସମୟରେ କଣ୍ଟାବାଞ୍ଜିବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ନବନିର୍ବାଚିତ କରିଛନ୍ତି ଏବଂ ବିଧାନସଭା ଭଳି ପବିତ୍ର ଗୃହରେ ସେ ଆଜି ଶପଥ ପାଠ କରି ଫେରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ ଓ ଅଭିନନ୍ଦନ।
ଧନ୍ୟବାଦ।
ଆଜ୍ଞା, ଦୀର୍ଘ ବର୍ଷର ସଂଘର୍ଷ, ଦୀର୍ଘ 40 ବର୍ଷର ସଂଘର୍ଷ, ବାରମ୍ବାର ପରାଜିତ ପରେ ମଧ୍ୟ ଆପଣ ହାର ନ ମାରି ଲଢ଼େଇ ଜାରି ରଖିଥିଲେ ଏବଂ ଜୀବନର ଶେଷ ଲଢ଼େଇରେ ଆପଣ ନିର୍ବାଚିତ ହୋଇଛନ୍ତି। କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ହେବା ତ ସ୍ୱାଭାବିକ ଆଜ୍ଞା, କିନ୍ତୁ ମୁଁ ବାରମ୍ବାର ପରାଜିତ ହେଲା ପରେ ମଧ୍ୟ ଜନସେବା ଜାରି ରଖିଥିଲି। ମୋର ଗୋଟିଏ ଉଦ୍ଦେଶ୍ୟ ସବୁବେଳେ ଆଜ୍ଞା, ସେବା, ସଂଘର୍ଷ, ବଳିଦାନ, ତ୍ୟାଗ, ତପସ୍ୟାର ଫଳ ଏଇଟା ମିଳିଛି ବୋଲି ମୁଁ ଭାବୁଛି। ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ବିଜେପିରେ 2014ରେ ମିଶିଲି। ବିଶେଷ କରି ସେହି ସମୟରେ ଆମର ଯେଉଁ ଯୁବ ମନୀଷର ପ୍ରତୀକ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଡାକରାରେ ଏବଂ ସେହି ସମୟରେ କେଭିଜି ଆମର ଯିଏ ସଭାପତି ଥିଲେ ଆଉ ଜୟନାରାୟଣ ମିଶ୍ର, ସେମାନେ ଲାଗି ଲାଗି ମୋତେ ବିଜେପିକୁ ନେଇଥିଲେ ଆଉ ବିଜେପିର ଆଦର୍ଶରେ ମଧ୍ୟ ମୁଁ ଅନୁପ୍ରାଣିତ ହେଇଥିଲି। କଥା ସେଇଦିନଠାରୁ ଲୋକସଭା, ମୁଁ ତ ଲୋକସଭା କହିଲେ, ଜନସେବା କହିଲେ 1978 ଯେଉଁଦିନଠୁ ଓକିଲାତି ଆରମ୍ଭ କଲି, 31/8/1978, ସେଇଦିନଠୁ ମୋର ସେବା ଚାଲି ଆସିଛି। ସେବା, ସଂଘର୍ଷ, ଆପଣ ଥାନାରୁ ଡାକ୍ତରଖାନା, ଡାକ୍ତରଖାନାରୁ ଶ୍ମଶାନ, ଥାନାରୁ କଚେରୀ, RI office, forest office କି ବ୍ଲକ୍ ଅଫିସ୍, ଯେଉଁଠି ଜନସାଧାରଣ କାମ ଥାଏ ସବୁ ଜାଗାରେ ମୁଁ ହାଜର ହେଇଛି, ନିଜକୁ ନିୟୋଜିତ କରିଛି। ତେଣୁ ହାରୁଥିଲେ ମଧ୍ୟ ମୁଁ ଜନସେବା ଯେହେତୁ ମୁଁ ଜାରି ରହିଥିଲା, ମୁଁ ହାରିବାଟା ଏତେ ଜାଣିପାରୁନଥିଲି ମୁଁ ହାରିଛି ବୋଲି, କାହିଁକି ତ ମୋର ସଂଘର୍ଷ ସବୁବେଳେ ଲୋକଙ୍କ ପାଇଁ ଚାଲିଥିଲା। ତେଣୁ ସଂଘର୍ଷ, ତ୍ୟାଗ, ତପସ୍ୟାର ଫଳ ମିଳିଛି, ଖୁସି ହେବାଟା ସ୍ୱାଭାବିକ ଆଜ୍ଞା। ଆଉ ଲୋକମାନେ ମଧ୍ୟ ବହୁତ ଖୁସି ସେମାନେ ଅଛନ୍ତି। ଦୀର୍ଘ ଦିନର ଗୋଟେ ସରକାରକୁ ଯିଏ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିକରି ଲୋକମାନଙ୍କ ପାଇଁ କାମ କରୁଛି ବୋଲି ଠକି ରଖି ଚାଲିଥିଲା, ତାର ଗୋଟେ ଆଜି ଅବସାନ ହେଇଛି। ଆମର ନୂତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ମଧ୍ୟ କମିଟେଡ଼, ଓଡ଼ିଶାରେ ଦୁର୍ନୀତି ଦୂର କରିବେ ଏବଂ ଚାଷ ଚାଷୀ ମାଆମାନଙ୍କର ଉନ୍ନତି କେମିତି କରିବେ, ଗରିବ ଖଟିଖିଆମାନଙ୍କର ଉନ୍ନତି କେମିତି କରିବେ, ସେଥିଲାଗି ସେ ବଦ୍ଧପରିକର ଅଛନ୍ତି। ସେଇଥିରେ ଆମେ ମଧ୍ୟ ଅନୁପ୍ରାଣିତ ହେଇକରି ଆମର ସ୍ତରରେ ଯେତିକି ହେବା କଥା ସରକାରଙ୍କୁ ସହଯୋଗ କରିବୁ, ଲୋକମାନଙ୍କ ସେବା ପାଇଁ ନିଜକୁ ନିୟୋଜିତ କରିବୁ।
ଆଜ୍ଞା, ଆଜି ମଧ୍ୟ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଅନେକ ସ୍ଥାନରେ ସମସ୍ୟା ରହିଛି। କେଉଁଠି ରାସ୍ତା ନାହିଁ ତ କେଉଁଠି ପାନୀୟ ଜଳ ସମସ୍ୟା। ଦୀର୍ଘ ବର୍ଷ ସରକାର ରହିବା ପରେ ମଧ୍ୟ ଅବହେଳିତ କରି ଜନସାଧାରଣଙ୍କ ଅବହେଳିତ, କେବଳ ଠିକାଦାର ପୋଷା ନୀତିରେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଚଲୁଥିଲା। ଏହାକୁ ନେଇକି ଆପଣ ଏବେ ଲୋକଙ୍କର ସମସ୍ୟା କେମିତି ସମାଧାନ କରିବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ, ଆମର କଣ୍ଟାମାଲ ନିର୍ବାଚନ ବୋଇଲେ ତ ଆଜ୍ଞା ନାହିଁ ନାହିଁର ଗୋଟିଏ ନିର୍ବାଚନ। ଏଠି କିଛି ନାହିଁ। ଅଫିସ୍ ଅଛି, କର୍ମଚାରୀ ନାହାନ୍ତି। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ତ ଏଇଭଳିଆ ପରିସ୍ଥିତିରେ ନଦ ନଦୀ ଅଛି, ପାଣିଟା ଚାଷୀ କ୍ଷେତକୁ ଯାଇପାରୁନାହିଁ। ନବୀନ ପଟ୍ଟନାୟକ କହିଥିଲେ 2000 ସାଲରେ ଯେ ମୁଁ 35% ଚାଷ ଜମିକୁ ଜଳସେଚନ ସୁବିଧା କରିବି ବୋଲିକରି। କେତେ ପରସେଣ୍ଟ ହେଇଛି ଆଜ୍ଞା? ଆପଣ ତ ବେଟର୍ ମୋଠୁ ଜାଣିପାରିବେ। ମାତ୍ର 3% ସୀମିତ ହୋଇ ରହିଛି। ତେଣୁ ଆମର ଯାହା ବି ହେଇଛି ମେଗା ପ୍ରୋଜେକ୍ଟ, କେବଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଇଟା ସୀମିତ ହେଇକି ରହିଛି, ସେଇଟା ମଧ୍ୟ ଡିଫଙ୍କ୍ଟ ରହିଛି, ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହିଁ। ତେଣୁ ବହୁ ଦୁର୍ନୀତିରେ ବୁଡ଼ି ରହିଛି ସରକାର ଥିଲା। ଦୁର୍ନୀତି ଭ୍ରଷ୍ଟାଚାର ସହି ସହିକରି ଲୋକମାନେ ଅତିଷ୍ଠ ହେଲା ପରେ ଏବଂ ନାରୀ ନିର୍ଯାତନା, ଚାଷୀ ରୂପରେ ନିର୍ଯାତନା, ଏସବୁରୁ ସହି ସହିକରି ଅତି ସେମାନେ ଯେତେବେଳେ ତାଙ୍କୁ ବେଶୀ ବାଧିଛି, ତେବେ ଯାଇକରି ସେମାନେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ହଜାର ହଜାର ଟଙ୍କାକୁ ସେମାନେ ଲାତ ମାରିକି, ତାଙ୍କୁ ଲୋଭ ଦେଖାଯାଉଥିଲା ଇଲେକ୍ସନ୍ ସମୟରେ, ତାକୁ ଲାତ ମାରିକିରି ସେମାନେ ବିଜେପି ପ୍ରାର୍ଥୀମାନଙ୍କୁ ସାରା ରାଜ୍ୟରେ ଜିତେଇଛନ୍ତି। ସେଥିପାଇଁ ମୁଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମଧ୍ୟ ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ଆଉ ମୋର ନିର୍ବାଚନ ମଣ୍ଡଳୀ କହିବେ ତ ପ୍ରତି ପଞ୍ଚାୟତରେ 30 ଲକ୍ଷ, 40 ଲକ୍ଷ ଲେଖାଏଁ ଟଙ୍କା ଦିଆଯାଉଥାଏ। ଗୋଟେ ଗୋଟେ ପରିବାରରେ 10,000, 20,000 ଲେଖାଁ। ସେଟାକୁ ଲୋକମାନେ ସେଥିରେ ଆକୃଷ୍ଟ ନ ହେଇକରି ତାକୁ ଲାତ ମାରିକିରି ମୋତେ ଭୋଟ ଦେଇଛନ୍ତି। ସେମାନେ ଚିର ନମସ୍ୟ ଆଜ୍ଞା।
ଆଜ୍ଞା, କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଯଦି ବର୍ଡ଼ର କହିବା, ତାହେଲେ ବାଉଁଶୁଣୀ ଅଞ୍ଚଳ ଦୀର୍ଘ ବର୍ଷ ହେଲା ଏହି ବାଉଁଶୁଣୀ ଅଞ୍ଚଳ ଅବହେଳିତ ହେଇକି ଅଛି। ଏହି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଡାକ୍ତରଖାନାରେ ଡାକ୍ତର, ବିଶେଷଜ୍ଞ ଡାକ୍ତର ଅଭାବ। ଦୀର୍ଘ ବର୍ଷ ସରକାର ବିଧାୟକ ରହିବା, ଶାସକ ଦଳର ବିଧାୟକ ରହିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଶ୍ରାମାଗାରଟିଏ ହେଲା ନାହିଁ କିମ୍ବା ଡ୍ରେନ୍ ସଫା ହୋଇପାରିଲା ନାହିଁ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ମଧ୍ୟ ତାହାକୁ ଅଣଦେଖା। ତ ଏଇ ଅବହେଳିତ ଥିବା ବାଉଁଶୁଣୀ ଅଞ୍ଚଳ, କାରଣ ଏଠି 8ରୁ 10ଟି ପଞ୍ଚାୟତବାସୀ ନିର୍ଭର କରନ୍ତି, ଏହାକୁ ନେଇକି କେତେ ଆପଣ?
ଦେଖନ୍ତୁ ଆଜ୍ଞା, ଆମର ଅଞ୍ଚଳକୁ ବାରମ୍ବାର ସେମାନେ ନେଗ୍ଲେକ୍ଟ କରିଛନ୍ତି, ଜାଣି ଶୁଣିକିରି ଅବହେଳିତ କରି ରଖିଛନ୍ତି। ତଥାପି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଅବହେଳା ହେଲା ପରେ ମଧ୍ୟ ଏଇ ଅଞ୍ଚଳର କିଛି ଲୋକ ପଇସା ଲୋଭରେ, କେତେ ଜଣ ଠିକାଦାର, ମୁଷ୍ଟିମେୟ ଠିକାଦାର ତ ସେ ପୋଷିଥିଲା ମହିଧର ରଣା ନା, ତାର ଅନ୍ୟ କାମ କିଛି ନାହିଁ। କେତେଟା ଠିକାଦାର, ମୁଷ୍ଟିମେୟ ଠିକାଦାର ପୋଷିବା ଛଡ଼ା ଅନ୍ୟ କିଛି କାମ କରିନି। ସେଇ ଠିକାଦାରମାନଙ୍କ ମଧ୍ୟରେ କୋଟି କୋଟି ଟଙ୍କା ଏଇ ଅଞ୍ଚଳରେ ବାଣ୍ଟିଛନ୍ତି। ମୋତେ ଦୁଃଖ ଲାଗୁଛି, ଆମ ଅଞ୍ଚଳ ଲୋକମାନେ ମଧ୍ୟ ପ୍ରଲୋଭିତ ହେଇକରି କିଛି ଭୋଟ ଦେଇ ନହେଲେ ତ ସବୁ ଏଇ ଅଞ୍ଚଳର ସବୁ ଭୋଟ ମୋ ପାଖକୁ ଆସିବା କଥା। ଯେଉଁ ହିସାବରେ ସେମାନେ ଅତିଷ୍ଠ ହେଇକରି ଥିଲେ, କୌଣସି କାମ ତାଙ୍କର ହେଇନି। ଯେଉଁଟା ଆପଣ କହୁଥିଲେ, ବାଉଁଶୁଣୀ ଗୋଟେ ବିଶ୍ରାମାଗାର ଅଛି, ଗୋଟେ କଲ୍ୟାଣ ମଣ୍ଡପ ଅଛି, ସରକାରୀ ସ୍ତରରେ ହଜାର ହଜାର କୋଟି ଟଙ୍କା ଏଥିପାଇଁ ଆସୁଛି, କିନ୍ତୁ ସେଗୁଡ଼ାକ ସବୁ ନେଇଯାଇଛି। ବାଉଁଶୁଣୀ ସବୁବେଳେ ଆଚ୍ଛା ଦେଖନ୍ତୁ, ବାଉଁଶୁଣୀ 1982 ଫ୍ଲଡ଼୍ ଏଠି କେତେ ଜୀବନ ନେଇଥିଲା ବାଉଁଶୁଣୀର। ସେଠି ଗୋଟେ ଇଏ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲାନି, ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ। ଖାଲି ବାଛ ବିଚାର କରିଛି, ଖାଲି ଠିକାଦାରମାନଙ୍କୁ ଏଟା ପୋଷୁଛି ବୋଲି ସେମାନେ ଚାଲିଛି, ନହେଲେ ଅନ୍ୟ କାମ କିଛି ନାହିଁ। ଲୋକମାନେ କିନ୍ତୁ ଭଲ ଅଛନ୍ତି ଆଜ୍ଞା। ତାଙ୍କୁ ଠିକ୍ ବାଟରେ ନ ନେଇ କେତେ ଜଣ ଠିକାଦାର ହଜାର ହଜାର ଟଙ୍କା ଦେଇକରି ତାଙ୍କୁ ବିମୁଖ କରିଦେଇଥିଲେ। ଯାହା ବି ହେଉ, ବାଉଁଶୁଣୀ ଅଞ୍ଚଳ ବହୁତ ଭୋଟ ମୋତେ ବାଉଁଶୁଣୀ ପଞ୍ଚାୟତରୁ ମଧ୍ୟ, ବାଉଁଶୁଣୀ ଅଞ୍ଚଳରୁ ଏଇ 4 ନମ୍ବର ଜୋନ୍ରୁ ମୋତେ ଅଧିକା ଭୋଟ ଦେଇଥିବାରୁ ତାଙ୍କ ପାଖରେ ମୁଁ ଋଣୀ ଏବଂ କୃତଜ୍ଞ ମଧ୍ୟ। କିନ୍ତୁ ଆଗକୁ ଆମର ଏଥିପାଇଁ ଯେଉଁ ଉଦାସୀନତା ହେଇଥିଲା, ଏଇ ଅଞ୍ଚଳ ପ୍ରତି ବାଛ ବିଚାର କରାଯାଇଥିଲା, ମାନେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼୍ ନିଆ ହେଇଥିଲା, ସେଥିପାଇଁ ଆମେ ୟାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଯେଉଁ ଅଞ୍ଚଳ ଯେହେତୁ ବହୁତ ଦିନ ହେଲା ଅବହେଳିତ ରହିଛି, ଏଇ ଅଞ୍ଚଳକୁ ଅଧିକା କରି ଆମେ ଫୋକସ୍ କରିବୁ ଆଜ୍ଞା।
ଆଜ୍ଞା, ଚଳିତ ନିର୍ବାଚନର କଥା ଯଦି କହିବା, ଆପଣଙ୍କର ବାଲ୍ୟବନ୍ଧୁ ଶେଷ କୁମାର ମେହେର କୌଣସି କାରଣରୁ ଆପଣଙ୍କ ମଧ୍ୟରେ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ଦୁଇ ସାଙ୍ଗ ଆଜି ଏକାଠି ହେଲା ପରେ ଆଜି ବିଜୟ ବାନା ଉଡ଼ିଛି। ଏଟାକୁ ନେଇ କେତେ ଖୁସି ଅଛନ୍ତି?
ସେଥିପାଇଁ ଆଜ୍ଞା ମୁଁ ବହୁତ ଖୁସି। ସେ ଯେଉଁଦିନ ମିଶିଲେ, ତାଙ୍କୁ ତ ମିଶାଇବା ଲାଗି ଆମର ପ୍ରୟାସ ଚାଲିଥିଲା। ଯଦି ସେ ଆଗରୁ ମିଶିଥାନ୍ତେ, ସେ MP ticket ସେ ପାଇଥାନ୍ତେ। ବିଳମ୍ବ ହେଲେ ମଧ୍ୟ ସେ ବିଜେପିରେ ସାମିଲ ହେଲେ। ତାଙ୍କର ଯେତିକି ସମର୍ଥକ ଗଲାଥର ବାଲ୍ଟିଆଡ଼େ ଥିଲେ, ସବୁ ଯାକ ମଧ୍ୟ 20-4ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତେ ମଧ୍ୟ ସେଥିରେ ସାମିଲ ହେଲେ। ଆଉ ସେଇଟା ହିଁ ଆମକୁ ଗୋଟେ ବଡ଼ ବାର୍ତ୍ତା ଦେଲା ଯେ ଏଥର କଣ୍ଟାମାଲ ନିହାତି ଭାବରେ ବିଜେପି ଜିତୁଛି। ଦୁଇ ବନ୍ଧୁ ଯେହେତୁ ଏକ ହେଇଯାଇଛନ୍ତି, ତାଙ୍କର ଭୋଟ ହେଇକରି ରହିବ ଏବଂ ଜିତିବାଟା ସୁନିଶ୍ଚିତ ସେଇ ଦିନଠୁ ଆରମ୍ଭ ହେଇଯାଇଥିଲା। ତେଣୁ ତାର ଫଳ ଆଜି ଆମକୁ ମିଳିଛି ଆଜ୍ଞା, ବହୁତ ଖୁସି ମୁଁ। ସମସ୍ତଙ୍କୁ, ଶେଷ ଦାକେ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛେ। ଆଉ ସେ ବିଳମ୍ବ ହେଲେ ମଧ୍ୟ ବିଜେପିରେ ମିଶିକରି ଆମକୁ ବିଜୟୀ କରିବାରେ ସହାୟକ ହେଲେ।
ଆଜ୍ଞା, ଆପଣଙ୍କ ଏଇ ନିର୍ବାଚନରୁ ଯେଉଁ ବିଜେପି ଆପଣ ବିଜୟ ଲାଭ କରିଛନ୍ତି, ଏବେ ଏଇଠୁ ଦୁଇଟା ଶିକ୍ଷା ସମାଜକୁ ବାର୍ତ୍ତା ଯିବ କି ବାରମ୍ବାର ସଂଘର୍ଷ, ବାରମ୍ବାର ସଂଘର୍ଷ ପରେ ପରାଜିତ ହେଲେ ମଧ୍ୟ ହାର ନ ମାରି ସଂଘର୍ଷ ଜାରି ରଖିବା ଏବଂ ଯେତେବେଳେ ସାଙ୍ଗ ସାଙ୍ଗ ଏକାଠି ହୁଅନ୍ତି ବିଜୟ ବାନା ଉଡ଼ିବ, ଏହାକୁ ନେଇକି ଦୁଇଟା ବାର୍ତ୍ତା ଯିବ କି ସମାଜ?
ଏଇଟା ନିହାତି ଭାବରେ ଆଜ୍ଞା, ଯଦି ଆପଣ ସିନସିୟରଲି ଲୋକଙ୍କ ପାଇଁ କାମ କରୁଛନ୍ତି, ନିଷ୍ଠା ସହିତ କାମ କରୁଛନ୍ତି, ସେବା ଦେଉଛନ୍ତି, ତାହେଲେ ନିଶ୍ଚୟ ଆପଣ ଭଲ ଫଳ ନିହାତି। କାହିଁକି ସବୁବେଳେ ଗୋଟେ କଥା ଅଛି, "Sincerity has its own reward." ତ ସିନସିୟରଲି ମୁଁ କାମ କରିଥିବାରୁ, ପୁରା ନିଷ୍ଠା ସହିତ କାମ କରିଥିବାରୁ ଲୋକମାନେ ମୋତେ ଆଜି ନିର୍ବାଚିତ କରିଛନ୍ତି। ତା ବାଦ ମୋଦିଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ, ସେଇଟା ବେଶୀ ଆମକୁ ଜିତିବାରେ ସହାୟକ ହେଇଛି ଆଜ୍ଞା। ଆଉ କଥା ହେଲା ବାକି ଆର କଥା କହୁଥିଲେ, ମାନେ ଯୋଡ଼ାକୁ ଘୋଡ଼ା ସରି ନୁହଁ ବୋଲି କହନ୍ତି। ଆମେ ଦୁଇ ବନ୍ଧୁ ଏକ ହେଇଗଲା ପରେ ଆମ ଭିତରେ ଯେଉଁ ଭୋଟ ଗୁଡ଼ାକ ଭାଗ ଭାଗ ହେଇଥିଲା, ସେଟା ହେଇଗଲା। ସେଟା ହିଁ ଜିତିବାର ମୁଖ୍ୟ ଆଧାର ଥିଲା, ତେଣୁ ସେଟା ହେଇଛି। ତେଣୁ ମୁଁ କୁହେ, ଆପଣ ଦୁଇ ଜଣ ଯଦି ବନ୍ଧୁ ଠିକ୍ ଅଛନ୍ତି, ତୃତୀୟ ବ୍ୟକ୍ତିର ସେଠି ଯଦି ଆବିର୍ଭାବ ହେଲା ନା, ଦୁଇ ବନ୍ଧୁଙ୍କ ଭିତରେ ବିଭେଦ ହେଇଯାଇଥାଏ। ସେଇଭଳିଆ ସ୍ଥିତି ଗୋଟେ ହେଇଥିଲା, ସମୟ ଖରାପ ଥିଲା। ତେଣୁ ମୁଁ କାହାକୁ ଦୋଷ ଦେଉନି, ଏଇଟା ସମୟର କରାଳ ଇଏରେ ଆମେ ପଡ଼ିଯାଇଥିଲୁ। ବର୍ତ୍ତମାନ ସମସ୍ତେ ଆମେ ଏକ ହେଇଯାଇଛୁ। ଆଗକୁ କିନ୍ତୁ କେମିତି ଏକ ହେଇକି ରହିବୁ, ସେଥିଲାଗି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭଗବାନ କାହାକୁ ଯେଉଁ ବନ୍ଧୁତାରେ କେବେ ମଧ୍ୟ କାହାକୁ ବିଭେଦ କରେନି। ବିଭେଦ ହେଇଗଲେ ଯେଉଁ କଷ୍ଟ, ସେଟା ମର୍ମେ ମର୍ମେ ମୁଁ ଅନୁଭବ କରିଛି ଭାଇ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ବନ୍ଧୁତ୍ୱରେ କେବେ ମଧ୍ୟ ଫାଟ ସୃଷ୍ଟି କରନ୍ତୁନି। ଯିଏ ଯାହା କହିଲେ ବି, ଲଗାଜୋଟା କଥା ବହୁତ କହିବେ, ପୁରାପୁରି ନ ପଡ଼ିକରି ଆପଣ ବନ୍ଧୁତ୍ୱକୁ ନିହାତି ଭାବରେ ରକ୍ଷା କରନ୍ତୁ।
ଆମ ସହିତ ଥିଲେ ନବନିର୍ବାଚିତ ବିଜେପି ବିଧାୟକ ଶ୍ରୀ କର୍ଣ୍ଣେଇ ଚରଣ ଡାଙ୍ଗ। ଆମ ସହିତ ଅନେକ କିଛି ବାର୍ତ୍ତା ତାଙ୍କର ପ୍ରେରଣ କଲେ ଯେ କି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଯେଉଁ ଅବହେଳିତ ହୋଇକି ପଡ଼ିଛି, ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱର ହେବ ଏବଂ ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ ସେ ଜୀବନର ଶେଷ ମୁହୂର୍ତ୍ତରେ ସମାଜ ସେବାକୁ ପୁରା ସଂଘର୍ଷ କରିବଛନ୍ତି। ଆଉ ଗୋଟିଏ କଥା କହୁଥିଲେ, ଯେଉଁଟାକି ବାଲ୍ୟ ବନ୍ଧୁଙ୍କ ସହିତ ଯେଉଁ ବିଚ୍ଛେଦ ହେଇଯାଇଥିଲା, ପୁରା କୋହଭରା କଣ୍ଠରେ ସେମାନେ କହୁଥିଲେ।
ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛନ୍ତି କି କେବେ ବନ୍ଧୁତାକୁ ବନ୍ଧୁତା ମଧ୍ୟରେ ଝଗଡ଼ା କରନ୍ତୁ ନାହିଁ ଏବଂ ଅଲଗା ହୁଅନ୍ତୁ ନାହିଁ। ବନ୍ଧୁକୁ ବନ୍ଧୁ ଯଦି ଏକା ହେଇକି ଅଛନ୍ତି, ତାହେଲେ ତୃତୀୟ ବ୍ୟକ୍ତି ସେଇଠି ତାଙ୍କର କୌଣସି ଫଳ କାମ ଦେବ ନାହିଁ। ବୌଦ୍ଧରୁ ସୁମନ୍ତ ମେହେର, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।